ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ଏଇ ଅମାବାସ୍ୟା ଆଜି, ଯାହାର ନାମ ବଉଳ ଅମାବାସ୍ୟା ବିଷୟରେ ବଡ଼ ଭାଇ କହୁଥିଲେ। ମହାପ୍ରଭୁଙ୍କର ସେଇ ପ୍ରଥମ ଫଳ କିପରି ଭାବରେ ଅର୍ପଣ କରାଯିବ ମହାପ୍ରଭୁଙ୍କର, କିନ୍ତୁ ମନ୍ଦିର ଭିତରେ ବଉଳ ଅମାବାସ୍ୟା କିପରି ଭାବରେ ପାଳିତ କରାଯାଇଥାଏ, ମହାପ୍ରଭୁ ନାରାୟଣ କ'ଣ ପାଇଁ ବିଜେ କରିଥାନ୍ତି ତା ବିଷୟରେ ତ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ପ୍ରଥମେ ମହାପ୍ରଭୁଙ୍କର ଯେହେତୁ ନୀଳଚକ୍ର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ସେଥିପାଇଁ ତାଙ୍କର ସ୍ତୁତି ଆରମ୍ଭରୁ ମହାପ୍ରଭୁଙ୍କର ସ୍ତୁତି ଗାନ କରି ଏହି ଅମାବାସ୍ୟାର ବକୁଳ ଅମାବାସ୍ୟାରେ ବଉଳ ଅମାବାସ୍ୟା ଯାହାକୁ କୁହାଯାଇଥାଏ, ସେଇ କଥାକୁ ମଧ୍ୟ ଶ୍ରବଣ କରିବା। ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି, ଆସନ୍ତୁ ସାଙ୍ଗରେ ସେଇ ମହାପ୍ରଭୁଙ୍କର ସ୍ତୁତି ଗାନ କରିବା। ଧ୍ୟାୟେଦ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୋ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରାಂ ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତରୀ। ଦିବ୍ୟାତ୍ମନ, ଆଜି ହେଉଛି ସେ ଅମାବାସ୍ୟା ତିଥି, ଯେଉଁ ଅମାବାସ୍ୟା ତିଥିରେ ସାଗର ବିଜେ ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମନ୍ଦିରରେ ପାଳିତ ହୋଇଥାଏ। ପତିତ ପାବନଙ୍କୁ ଆପଣ ଦର୍ଶନ କରୁଛନ୍ତି, ପତିତ ପାବନ ବାନାର ମଧ୍ୟ ଦର୍ଶନ କରୁଛନ୍ତି। ଦୁଇ ପ୍ରକାର ଦର୍ଶନରେ ମହାପ୍ରଭୁଙ୍କର ଦର୍ଶନାତୀତ ହୋଇଛନ୍ତି। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିର ଭିତରେ କିପରି ଭାବରେ ପାଳିତ ହୋଇଥାଏ ଏହି ବକୁଳ ଅମାବାସ୍ୟା, ଯାହାର ନାମ କୁହାଯାଇଛି ପୌଷ ମାସର ଅମାବାସ୍ୟା। ଏ ତ ମାସ ଆପଣ ଜାଣିଛନ୍ତି, ପୌଷ ମାସ ହିଁ ଚାଲୁଛି। ଏ ପୁଷ ମାସ ବୋଲି କିଏ କହିଥାଏ। ଏଇ ପୁଷ ମାସରେ କ'ଣ ଅମାବାସ୍ୟା ତିଥିରେ ଶ୍ରୀମନ୍ଦିରରେ ବକୁଳ ଅମାବାସ୍ୟା ନୀତି ପାଳିତ ହୋଇଥାଏ। ସେଇଦିନ ବା ଆଜିର ଦିନରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଆଳତି ଅବକାଶ ବଢ଼ିବା ପରେ ବେଶ ହେବା ବେଳେ ମହାପ୍ରଭୁ ମଧ୍ୟ ଏବେ ସ୍ୱତନ୍ତ୍ର ଭାବରେ ବେଶ ହେଉଛନ୍ତି। ବେଶ ସରୁ ସରୁ ମହାପ୍ରଭୁଙ୍କର ମଧ୍ୟ ଜୟ ବିଜୟ ଦ୍ୱାର ବନ୍ଦ ହୋଇଗଲା, କାହିଁକିନା ଆଜି ଟିକେ ବିଳମ୍ବରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଚାଲୁଛି। 4ଟାରେ ମହାପ୍ରଭୁଙ୍କର ଦ୍ୱାର ଫିଟା, 4ଟା 22 ମିନିଟରେ ଦ୍ୱାର ଫିଟା, ଦ୍ୱାର ଫିଟା ପରେ ପରେ ଭିତର ଶୋଧ, ଭିତର ଶୋଧ ପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ମଇଲମ ବେଶ, ମଇଲମ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ତଡ଼ପ ଲାଗି ହୋଇ ଅବକାଶିତ ଯେପରି ଭାବରେ ଦେଖୁଛନ୍ତି, ପତିତ ପାବନ ଅବକାଶ ହୋଇ ବସିଛନ୍ତି। ଅବକାଶ ହୋଇ ମହାପ୍ରଭୁଙ୍କର ଅବକାଶ ମଧ୍ୟ ସରିସାରି ମହାପ୍ରଭୁଙ୍କର ବେଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଢ଼ିସାରି ଜୟ ବିଜୟ ଦ୍ୱାର ଏବେ ଦ୍ୱାରପାଳ ପୂଜା ଚାଲିଛି। ଏ ଦ୍ୱାରପାଳ ପୂଜା ମହାପ୍ରଭୁଙ୍କର ତ ଚାଲିଛି। ସେତେବେଳେ ଏଇ ଯେଉଁ ବେଶ ଯେଉଁ ମହାପ୍ରଭୁଙ୍କର ହେଇଥାଏ, ସ୍ୱତନ୍ତ୍ର ଭାବରେ ଗୋଟିଏ ଆଜ୍ଞାମାଳ ପାଇଁ ଅଧିକ ଏକ ମାଳ ଖଣ୍ଡେ ମଧ୍ୟ ଲାଗି ହୋଇଥାଏ। ବଲ୍ଲଭ ଶେଷ ହୋଇ ସକାଳ ଧୂପ ବଢ଼ିବା ସମୟରେ ରୋଷରୁ ବଉଳ ଗଇଁଠା ସମ୍ପୂର୍ଣ୍ଣ ଭାବରେ ଗଇଁଠା, କାହିଁକିନା ଅମାବାସ୍ୟାରେ ଗାଁ ଗାଁରେ ଆଜ୍ଞା ନିଶ୍ଚିତ ଭାବରେ ଗଇଁଠା ଏକ ପ୍ରସ୍ତୁତ ହୋଇଥାଏ। ଇଏ ଯେପରି ଭାବରେ ମଣ୍ଡା ପିଠା ସେଇଭଳି ଭାବରେ ଗଇଁଠା ପିଠା ମଧ୍ୟ ସ୍ୱତନ୍ତ୍ର ଭାବରେ ସମସ୍ତେ ପ୍ରସ୍ତୁତ କରିଥାନ୍ତି। ମଣ୍ଡା ପିଠାରେ ପୋଡ଼ ଥାଏ, ସମ୍ପୂର୍ଣ୍ଣ ଭାବରେ ପୋର ଦିଆଯାଇଥାଏ, କିନ୍ତୁ ଗଇଁଠା ପିଠାରେ ସାଧା ଗଇଁଠା, ପୁର ଗଇଁଠା ମଧ୍ୟ ଅଛି। ସେଇଭଳି ଭାବରେ କିନ୍ତୁ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ସେଠାରେ ମହାପ୍ରଭୁଙ୍କୁ ଆସିଥାଏ କ'ଣ ନା ଗଇଁଠା ତାଟ ଛାମୁକୁ ସମ୍ପୂର୍ଣ୍ଣ ଭାବରେ ଆସେ। ମୁଦିରସ୍ତ ପ୍ରସାଦ ଲାଗି କରିବା ଉତ୍ତାରେ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ମଧ୍ୟ ଭୋଗ ଲାଗି କରିଥାନ୍ତି। ଏ ଭୋଗ ଲାଗି ଯାହାକୁ ମହାପ୍ରଭୁଙ୍କର କ'ଣ କରାଯାଇଥାଏ ନା ଟେରା ଫିଟି ଆରତି ବଢ଼ିବା ପରେ ପରେ ତାଟ ଭିତରେ ଥାଇ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରିଥାନ୍ତି। ତତ୍ପରେ ମହାପ୍ରସାଦ କଢ଼ାଯାଇ ପାଣି ପଡ଼ିବା ପରେ ଦକ୍ଷିଣ ଘରୁ ନାରାୟଣ ସ୍ୱତନ୍ତ୍ର ଭାବରେ ଆଜି ମଧ୍ୟ ସାଗର ବିଜେ କରିବେ। ଜାଣିଛନ୍ତି, ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସାଗର ବିଜେ ମଧ୍ୟ ନୀତି ହୋଇଥାଏ। ଏ ସାଗର ବିଜେ ନୀତି ପାଇଁ ସ୍ୱତନ୍ତ୍ର ଭାବରେ ସେବକମାନେ ମଧ୍ୟ ନିୟୋଜିତ ଅଛନ୍ତି। ସାଗର ବିଜେ ସ୍ୱତନ୍ତ୍ର ଭାବରେ ହୋଇଥାଏ ମହାପ୍ରଭୁଙ୍କର ନାରାୟଣଙ୍କର ସାଗର ବିଜେ ନୀତି। ଏ ସାଗର ବିଜେ ନୀତି ପାଇଁ ଦକ୍ଷିଣ ଘରୁ ନାରାୟଣ ବିଜେ କରିବେ କେଉଁଠାକୁ ନା ମହାପ୍ରଭୁଙ୍କର ପାଖକୁ। ସିଂହାସନକୁ ବିଜେ କରିବେ ଦକ୍ଷିଣ ଘରୁ ମହାପ୍ରଭୁଙ୍କର ମହାଜନ ସେବକମାନେ ମହାପ୍ରଭୁଙ୍କର ନାରାୟଣଙ୍କୁ ଦକ୍ଷିଣ ଘରୁ ସିଂହାସନକୁ ବିଜେ କରାଇବେ। ସିଂହାସନରେ ବିଜେ ହେଲା ପରେ ପରେ ମହାପ୍ରଭୁଙ୍କର ସେ ଆଜ୍ଞାମାଳ ସ୍ୱତନ୍ତ୍ର ଭାବରେ ପ୍ରଦାନ କରାଯିବ ନାରାୟଣଙ୍କୁ। ସେ ନାରାୟଣ ଆଜ୍ଞାମାଳ ପ୍ରାପ୍ତି ହୋଇସାରିଲା ପରେ ସେଇ ମହାଜନ ସେବକ ଜୟ ବିଜୟ ଦ୍ୱାର ଦେଇ ସମ୍ପୂର୍ଣ୍ଣ ଭାବରେ ଜଗମୋହନ ଅତିକ୍ରମ କରି ମହାପ୍ରଭୁଙ୍କର ଯେ କଳ୍ପ ବଟ ମୂଳରେ ବା ମହାପ୍ରଭୁଙ୍କର ଯେଉଁ ମୁକ୍ତି ମଣ୍ଡପ ତଳେ ପାଲିଙ୍କି ବିଜେ ହୋଇଥିବା, ପାଲିଙ୍କିଟେ ସଜା ହେଇକି ରହିଥିବ, ତା ଉପରେ ଆସନ ମଧ୍ୟ ପଡ଼ିଥିବ, ତା ଉପରେ ଆସିକି ବିରାଜମାନ କରିବେ ନାରାୟଣ। ଯେଉଁ ନାରାୟଣଙ୍କର ବର୍ଣ୍ଣନା କୁହାଯାଇଛି, ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ ସହାରବକ୍ଷ ସ୍ଥଳକୌସ୍ତୁଭଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ସେ ନାରାୟଣଙ୍କୁ ଦେଖିବେ ଚତୁର୍ଧା ମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ଚତୁର୍ହସ୍ତ ବିଶିଷ୍ଟ ମହାପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ। କିପରି ଭାବରେ ଦର୍ଶନ ନା ନାରାୟଣ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ଧାରଣ କରିଥିବେ, କର୍ଣ୍ଣରେ କୁଣ୍ଡଳ ଶୋଭା ପାଉଥିବା ମହାପ୍ରଭୁଙ୍କର ନାରାୟଣଙ୍କର। ଆଉ କଣ ଶୋଭା ପାଉଥିବ ନା କଣ? ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ, ପୀତ ବସ୍ତ୍ର ଯେପରି ଭାବରେ ପିନ୍ଧିଲେ ଶୋଭା ପାଇଥାନ୍ତି, ସେଭଳି ବାର ଅନୁସାରେ ମଧ୍ୟ ମହାପ୍ରଭୁ କଣ ଧାରଣ କରନ୍ତି ନା ବସ୍ତ୍ର ଧାରଣ କରନ୍ତି। ଆଜି ଯେହେତୁ ଶନିବାର ଶୁକ୍ରବାର ହେଇଥିବା ଦ୍ୱାରା ଧଳା ବସ୍ତ୍ରରେ ମହାପ୍ରଭୁ ଘୋଡ଼ ଲଗେଇଛନ୍ତି, ସେଇଭଳି ଭାବରେ ନାରାୟଣ ମଧ୍ୟ ଆଜି ଧଳା ବସ୍ତ୍ର ପିନ୍ଧିକି ବାହାରିବେ। ସପୀତ ବସ୍ତ୍ରମ ସରସୀରୁହେ କ୍ଷଣମ, ତାଙ୍କର କ୍ଷଣ ମାତ୍ରକେ ଦର୍ଶନ କରିଦେଲେ ସରସୀରୁହେ କ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତୁଭଶ୍ରିୟମ, କୌସ୍ତୁଭର ମାଳକୁ ମଧ୍ୟ ଦର୍ଶନ କରିପାରିବେ ନାରାୟଣଙ୍କ ଠାରେ। ବିଭିନ୍ନ ପ୍ରକାର ମଣ୍ଡିତ ହୋଇ ମାଳ ପୁଷ୍ପ ଆସିକି ବିରାଜମାନ କରିବେ ପାଲିଙ୍କିରେ। ପାଲିଙ୍କି ବିରାଜମାନ କରିସାରିଲା ପରେ ଘଣ୍ଟୁଆ ଘଣ୍ଟ ବଜାଇବେ। ସମସ୍ତ ସେବକମାନେ ମହାପ୍ରଭୁଙ୍କର ବିମାନ ବଡ଼ୁ ସେବକ ମଧ୍ୟ ଆସି ଉପସ୍ଥିତ ହୋଇଯିବେ। ଡକରା ଯିବ ଚର୍ଚ୍ଚା ମାନେ ଡାକିବେ ଯେ ମହାପ୍ରଭୁ ବିଜେ କଲେଣି, ଆସିବା ହେଉ, ପାଲିଙ୍କି ମହାପ୍ରଭୁଙ୍କର ଉଠେଇବା ହେଉ, ଏଭଳି ଭାବରେ। ତାପରେ ତାଙ୍କ ସହିତ ମଧ୍ୟ ପ୍ରତିହାରୀ ସେବକ, ଖୁଣ୍ଟିଆ ସେବକ, ମହାପ୍ରଭୁଙ୍କର ଗରାବଡ଼ୁ ସେବକ ମଧ୍ୟ, ତା ସହିତ ପୂଜା ପଣ୍ଡା ସେବକ ମଧ୍ୟ ସାଙ୍ଗେ ସାଙ୍ଗରେ ଯିବେ। ଛତିଧାରୀ ଛତା ଶ୍ୱେତ ଛତ୍ରୀ ଧାରଣ କରି ଆଗେ ଆଗେ ଚାଲିଥିବେ, ଘଣ୍ଟ ବାଜୁଥିବ। ତା ସହିତ ମହାପ୍ରଭୁଙ୍କର ପାଲିଙ୍କି ସ୍ୱତନ୍ତ୍ର ଭାବରେ ସେଇଠୁ ଉଠି ସାରି ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ପୂର୍ବକ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିବେ ସେ ଆନନ୍ଦ ବଜାର ଦେଇ ମହାପ୍ରଭୁଙ୍କର ଆଗମନ କରିବେ। କେଉଁଠାରେ ନା ମହାପ୍ରଭୁଙ୍କର ସେଇ 22 ପାବଚକୁ ଅତିକ୍ରମ କରି, ସିଂହଦ୍ୱାରକୁ ଅତିକ୍ରମ କରି ବିଜେ କରିବେ ମହାପ୍ରଭୁ। ଉଆଁସ ଦାଣ୍ଡ, ଉଆଁସ ଦାଣ୍ଡକୁ ଅତିକ୍ରମ କରି ଗୋଟିଏ ଗୋଟିଏ ବିଜେ କରି ଯାଇ ମହାପ୍ରଭୁ ତ ପହଞ୍ଚିବେ। ଲକ୍ଷ୍ୟସ୍ଥଳୀ ହେଉଛି ମହାପ୍ରଭୁଙ୍କର ଯିବାର ସାଗର ବିଜେ, ସମୁଦ୍ରକୁ ଯିବେ। ଏ ଅମାବାସ୍ୟାରେ ସମୁଦ୍ର ବିଜେ କରିବାର ଉଦ୍ଦେଶ୍ୟ ହେଉଛି, ଇଏ ହେଉଛନ୍ତି ରତ୍ନାକର ତବ ଗୃହେ ଗୃହିଣୀ ଚ ପଦ୍ମା। ରତ୍ନାକର କୁହାଯାଇଛି କାହାକୁ? ରତ୍ନର ଯେଉଁଠାରେ ପରିପୂର୍ଣ୍ଣତା ରହିଛି ସେ କେଉଁ ସ୍ଥାନ ନା ମହାପ୍ରଭୁଙ୍କର ସମୁଦ୍ର ମହୋଦଧି ବୋଲି ଏକ ନାମ ମଧ୍ୟ ମହାପ୍ରଭୁଙ୍କର ମହୋଦଧି ଶୟନ୍ତକା ବୋଲି କୁହାଯାଇଛି ବିଷ୍ଣୁ ସହସ୍ର ନାମରେ। ଜୀବୋ ବିନୋଇତା ସାକ୍ଷୀ ମୁକୁନ୍ଦାମିତି ବିକ୍ରମ ଆମ୍ଭ ନିଧିରନନ୍ତାତ୍ମା ମହୋଦଧି ଶୟନ୍ତକ। ये ସାଗର ବିଜୟ ନୀତି ଇଏ କେବଳ ମାନବୀୟ ଚେତନାକୁ ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ। କ'ଣ ନା ସାଗର ଅମାବାସ୍ୟା ଦିନ ସମୁଦ୍ର ସ୍ନାନ କରିବା ଦ୍ୱାରା ସମସ୍ତ ପାପ ତାପକୁ ଦୂରୀଭୂତ ହୋଇଯାଇଥାଏ। ସମସ୍ତ କଷ୍ଟ ଯନ୍ତ୍ରଣା ଯେପରି ଭାବରେ ଅମାବାସ୍ୟାର ଅନ୍ଧକାର ରାତି ଆସି ଯାଇଥାଏ, ଏ ଅମାବାସ୍ୟା ଅନ୍ଧକାର ରାତ୍ରିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରିବା ପାଇଁ ଯେପରି ଭାବରେ ଆମେ ଆଲୋକଟିଏ ଦୀପଟିଏ ଜାଳି ଦିଅନ୍ତି, ସେଇଭଳି ଭାବରେ ଏ ଅନ୍ଧକାରରେ ମଧ୍ୟ ସମସ୍ତେ ଚଳଚଞ୍ଚଳ ହୋଇଯାଆନ୍ତି। କିଏ? ସମ୍ପୂର୍ଣ୍ଣ ଭାବରେ ରାକ୍ଷସ ପ୍ରବୃତ୍ତର ଲୋକମାନେ। ପାପ ଗ୍ରାସି ଯାଇଥାଏ ଏ ସାରା ସମାଜକୁ, କିନ୍ତୁ ମହାପ୍ରଭୁଙ୍କର ସେଇଥିପାଇଁ କୁହାଯାଇଛି ସମୁଦ୍ରର ସ୍ନାନ। ଇଏ ସମୁଦ୍ରର ସ୍ନାନ, ଇଏ ସ୍ୱତନ୍ତ୍ର ସ୍ନାନ। ମହାପ୍ରଭୁ ଯେତେବେଳେ ଉଆଁସ ଦାଣ୍ଡକୁ ଅତିକ୍ରମ କରି ଆଗକୁ ଯିବେ, କାଳିକା ଦେବୀ ସାହିରେ ମହାପ୍ରଭୁଙ୍କର ମଧ୍ୟ ପଙ୍କ୍ତି ରହିଛି। ପ୍ରଥମ ପଙ୍କ୍ତି କାଳିକା ଦେବୀ ସାହିର ସେଇ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ କାଳୀ ମନ୍ଦିରର ଭିତରକୁ ପ୍ରବେଶ କରିବା ପୂର୍ବରୁ ସେଠାରେ ମଧ୍ୟ ପଙ୍କ୍ତି ରହିଛି। ସେଠାରେ ମହାପ୍ରଭୁଙ୍କର ପଙ୍କ୍ତି ଲାଗିବ। ତାପରେ ଆଗକୁ ଆଗକୁ ମଧ୍ୟ ବହୁତ ପଙ୍କ୍ତି ମଧ୍ୟ ମହାପ୍ରଭୁଙ୍କର ପାଇଁ ପ୍ରସ୍ତୁତ କରି ସମସ୍ତ ସେବକ, ସମସ୍ତ ଗୃହୀମାନେ ମହାପ୍ରଭୁଙ୍କ ପାଇଁ ରଖିଥିବେ। ପଙ୍କ୍ତିକୁ ଆସ୍ୱାଦନ କରି କରି ମହାପ୍ରଭୁ ଯାଇ ସାଗରରେ ବିଜେ କରିବେ। ଏକ କଥା ମନେ ପଡ଼େ, ସ୍କନ୍ଦ ପୁରାଣର କଥା, ଯେ କି କୁହାଯାଇଛି ସାଗର ବିଜେ କରିବାର ଆଉ ଏକ କାରଣ ମଧ୍ୟ ଅଛି। ସେ କାରଣ କ'ଣ ନା ଅନ୍ୟ କ୍ଷେତ୍ରେ କୃତಂ ପାପಂ ତୀର୍ଥକ୍ଷେତ୍ରେ ବିନିଶ୍ୟତି, ତୀର୍ଥକ୍ଷେତ୍ରେ କୃତಂ ପାପಂ ବଜ୍ରଲେପಂ ଭବିଷ୍ୟତି। ଯଦି ଅନ୍ୟ କୌଣସି କ୍ଷେତ୍ରରେ ଆପଣ ପାପ କରନ୍ତି, ତାହେଲେ ଏଇ ତୀର୍ଥକ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ। କାହିଁକି ନା ତୀର୍ଥର ମାହାତ୍ମ୍ୟ ସ୍ୱତନ୍ତ୍ର ଭାବରେ। କିନ୍ତୁ ଏଇ ତୀର୍ଥରେ ରହି ମଧ୍ୟ ଆମିଷ ଭକ୍ଷଣ କରିବା, ଏଇ ତୀର୍ଥରେ ରହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅକଥନୀୟ କାର୍ଯ୍ୟ କରିବା, ଏଇ ତୀର୍ଥରେ ରହି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହିବା, ଏଇ ତୀର୍ଥରେ ରହି ମଧ୍ୟ ସମସ୍ତେ କ'ଣ କରନ୍ତି? ସମସ୍ତ ପ୍ରକାର ପାପ କର୍ମ କରିଥାନ୍ତି। ପାପ କର୍ମ କ'ଣ? ଖାଇବା ଗୋଟିଏ ପାପ କର୍ମ ନିଶ୍ଚିତ ଭାବରେ। କାହିଁକି ନା ଆପଣଙ୍କର ଉପଯୁକ୍ତ ବସ୍ତୁକୁ ଆପଣ ଖାଆନ୍ତୁ। କାହିଁକି ନା ଆପଣ ଯଦି ଭାବୁଛନ୍ତି ଗୋଟିଏ ଶରୀର ମରିଗଲା ପରେ ସେ ହୋଇଯାଇଥାଏ ଅସ୍ପର୍ଶ, ତାକୁ ଛୁଇଁବା ମନା। ସେଇଭଳି ଭାବରେ ଗୋଟିଏ କୁକୁରଟିଏ ପଡ଼ିଥିଲେ ମଧ୍ୟ ସେ ମଧ୍ୟ ତାକୁ ଛୁଇଁବା ମନା। ସେଇଭଳି ଭାବରେ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ରହି ମଧ୍ୟ ଇଏ କ'ଣ ମାଛ ଗୋଟିଏ ମଢ଼ ନୁହଁ ନା ଛେଳି ଗୋଟିଏ ମଢ଼ ନୁହଁ, ତାକୁ ମଧ୍ୟ ଆପଣ ସମସ୍ତେ ମାନେ ଯେପରି ଭାବରେ ଭକ୍ଷଣ କରନ୍ତି, ସେ ମଧ୍ୟ କୁହାଯାଇଛି ଦୂରେ ତିଷ୍ଠନ୍ତି ଦେବତା। ଆମିଷ ଭୋଗୀମାନଙ୍କୁ ଦେଖିବା ମାତ୍ରକେ ପ୍ରଭୁ କ'ଣ କରନ୍ତି? ଗୃହରୁ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଛାଡ଼ି ପଳାନ୍ତି ବୋଲି ତାର ମଧ୍ୟ ପ୍ରମାଣ ଅଛି ମନୁସ୍ମୃତିରେ। କ'ଣ? ଦୂରେ ତିଷ୍ଠନ୍ତି ଦେବତା, ଦୂରକୁ ତିଷ୍ଠନ୍ତି, ସମ୍ପୂର୍ଣ୍ଣ ଭାବରେ ପଳାୟନ କରନ୍ତି। ସେଥିପାଇଁ ଏ ପାପ କର୍ମରୁ ସମ୍ପୂର୍ଣ୍ଣ ଭାବରେ ବିଲୋପ ହେବା ପାଇଁ କୁହାଯାଇଛି, କ୍ଷେତ୍ରରେ ପାପ କରିବାର ସମ୍ପୂର୍ଣ୍ଣ ଭାବରେ ପାପ ଧୌତ କରିବା ପାଇଁ କେଉଁଠାରେ ନା ତୀର୍ଥକ୍ଷେତ୍ରେ କୃତಂ ପାପಂ ସିନ୍ଧୁ ତୀରେ ବିନିଶ୍ୟତି। ସିନ୍ଧୁ ତୀରରେ ସମ୍ପୂର୍ଣ୍ଣ ଭାବରେ ବିମୋଚନ ହୋଇଯାଇଥାଏ। ଆଉ ସିନ୍ଧୁ ତୀରେ କୃତಂ ପାପಂ, ସିନ୍ଧୁ ତୀରରେ ରହି ମଧ୍ୟ କେତେ ପାପ କରୁଛନ୍ତି ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ସେଭଳି ଭାବରେ ସିନ୍ଧୁ ତୀରେ କୃତಂ ପାପಂ ସିନ୍ଧୁ ସ୍ନାନେନ ବିନିଶ୍ୟତି, ସିନ୍ଧୁ ସ୍ନାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିମୋଚନ ମଧ୍ୟ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର, ସେଇଥିପାଇଁ ମହାପ୍ରଭୁ ଗମନ କରନ୍ତି। ସେଇଠାରେ କ'ଣ କରନ୍ତି ନା ଯେତେବେଳେ ଅମାବାସ୍ୟାର ନାରାୟଣ ଯାଇ ବିଜେ କରନ୍ତି, ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଯାଇଥିବ, ସେ ବିଜେ କରି ସାରିଲା ପରେ ସେଇଠାରେ ମହାପ୍ରଭୁଙ୍କର ସ୍ୱର୍ଗଦ୍ୱାର ନିକଟସ୍ଥ ମହାପ୍ରଭୁ ଯେତେବେଳେ ବିଜେ କରିବେ, ପୂଜା ପଣ୍ଡା କ'ଣ କରିବେ ନା ମହାପ୍ରଭୁଙ୍କର ନାରାୟଣଙ୍କ ଠାରୁ ଆଜ୍ଞାମାଳ ଧରିକି ଯାଇ ପହଞ୍ଚିଯିବେ ସିନ୍ଧୁ ତୀରରେ, ଅର୍ଥାତ୍ ସମୁଦ୍ର ତଟରେ। ଯେତେବେଳେ ପହଞ୍ଚିଯିବେ ସେତେବେଳେ କ'ଣ ହବ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ କରପତ୍ର ଯୋଡ଼ି ଭୂୟ ଭୂୟ ପ୍ରଣମାମ କରି ମହାପ୍ରଭୁଙ୍କର ସେବା ଆରମ୍ଭ କରୁଛନ୍ତି, ଯେ କି ଉଲାଗି କରୁଛନ୍ତି, ଗୋଟିଏ ଗୋଟିଏ ଅଳଙ୍କାର ଉଲାଗି କରି ତାପରେ ମହାପ୍ରଭୁଙ୍କର ବସ୍ତ୍ରକୁ ପରିଧାନ କରିଦେବେ। ମହାପ୍ରଭୁ ଆଜି ସାଗର ଯେତେବେଳେ ବିଜେ କରିବେ, ସେ ଆଜ୍ଞାମାଳକୁ ଧରି ପୂଜା ପଣ୍ଡା ଯାଇ ପହଞ୍ଚିଯିବେ ସିନ୍ଧୁ ତୀରରେ, ଅର୍ଥାତ୍ ସମୁଦ୍ର ତଟରେ। ସମୁଦ୍ର ତଟରେ ଯେତେବେଳେ ପହଞ୍ଚିଯିବେ, ପ୍ରଥମେ ଆଜ୍ଞାମାଳ ପ୍ରଦାନ କରାଯିବ ମହାପ୍ରଭୁଙ୍କର, କାହିଁକି ନା ମଧ୍ୟ ସାଗର ବା ସମୁଦ୍ର ବରୁଣ ରାଜ ନିଜେ ଭକ୍ତ, ନିଜେ ମଧ୍ୟ ଶ୍ୱଶୁର, ଦୁଇ ପ୍ରକାର ଭକ୍ତ ରୂପରେ ପରିଗଣିତ ଆଉ ଶ୍ୱଶୁର ରୂପରେ ମଧ୍ୟ ପରିଗଣିତ। ସେଠାରେ ପ୍ରଥମେ ମହାପ୍ରଭୁଙ୍କର, ମହାପ୍ରଭୁ ତ ନିଜେ ଯାଆନ୍ତି ନାହିଁ, ସେ କରି କରାଉଥାଏ ମହି ମବିନୁ ଅନ୍ୟ ଗତି ନାହିଁ। ସେ ସବୁ କିଛି କରନ୍ତି, କର୍ତ୍ତମ ଅକର୍ତ୍ତମ ସବୁ କିଛି କରନ୍ତି, ସେ ସବୁ କିଛି ନ କଲା ଭଳି ମଧ୍ୟ ରହିଥାନ୍ତି। ସେ ତାଙ୍କର ଆଜ୍ଞାମାଳ ପ୍ରଦାନ ହୋଇସାରିଲା ପରେ ସେଠାରେ ମଧ୍ୟ ଗରାବଡ଼ୁ ସେବକ ଯାଇଥିବେ। ସେ କ'ଣ କରିବେ ନା ରୂପା ପିଙ୍ଗଣରେ ଜଳ ଭରିକୁ ମହାପ୍ରଭୁଙ୍କର ପାଖରେ ଆସିବ। ମହାପ୍ରଭୁ ପାଲିଙ୍କିରେ ବିଜେ କରିଥିବେ, ପଦଧୌତନ କରାଯିବ। ସେଇ ଯାହାକି କୁହାଯାଇଛି ବିଷ୍ଣୁ ପଦ ବିଷ୍ଣୁ ପଦି ହେକାର ଭେ ଦଶବଦ, ଯେ କି ବିଷ୍ଣୁ ପଦ ବିଷ୍ଣୁପଦି ଯେପରି ଭାବରେ ଗୋଟିଏ ଧୀବରଟିଏ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର ଅବତାରରେ ପଦଧୌତନ କରିଦେଇଥିଲା, ସେଇ ଭାବର ସହିତ ମହାପ୍ରଭୁ ପୂଜା ପଣ୍ଡା ସାମନ୍ତ ଜଳ ଟିକେ ନେଇ ମହାପ୍ରଭୁଙ୍କର ପଦଧୌତନ କରିଦେବେ। ପଦଧୌତନ କରିସାରିଲା ପରେ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସେଇ ଜଳ ଟିକକ ପାଇବା ପାଇଁ ସମସ୍ତେ ଲବଣାକ୍ତ ଜଳ, କିନ୍ତୁ ସମସ୍ତେ ପ୍ରସାଦ ରୂପରେ ଟିକେ ଟିକେ ମଧ୍ୟ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କର ଇଚ୍ଛା ଆକାଂକ୍ଷା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥାଏ। କିନ୍ତୁ ମହାପ୍ରଭୁଙ୍କର ଆପଣ ଯେଉଁ ଦର୍ଶନ କରୁଛନ୍ତି, ସେଇଭଳି ଭାବରେ ଆଜି ମଧ୍ୟ ସାଗର ବିଜୟର ମଧ୍ୟ ଦର୍ଶନ ଆପଣ କରିବେ ଜୟ ଜଗନ୍ନାଥର ସିଧା ପ୍ରସାରଣ ରୂପରେ। ସେଠାରେ ମଧ୍ୟ ସାବତ ନିଯୋଗ ଦ୍ୱାରା ମହାପ୍ରଭୁଙ୍କର ପାଇଁ ପ୍ରପାନକର ବ୍ୟବସ୍ଥା କରାଯାଇଥିବ, ଭୋଗର ବ୍ୟବସ୍ଥା କରାଯାଇଥିବ। ସେ ଭୋଗ ସରିସାରିଲା ପରେ ମହାପ୍ରଭୁ କ'ଣ କରିବେ ନା ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ। ପ୍ରତ୍ୟାବର୍ତ୍ତନ ମନ୍ଦିରକୁ ଆସିଲା ବେଳେ ଯାଇଥିବେ ବାଲିସାହି ଦେଇ, ଆସିଲା ବେଳକୁ ମହାପ୍ରଭୁ ଆସିବେ କ'ଣ ନା ହରଚଣ୍ଡୀ ସାହି ଦେଇ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଜମ୍ବେଶ୍ୱର, ତା ପୂର୍ବରୁ ମହାପ୍ରଭୁଙ୍କର ପଣ୍ଡୁ ନୃସିଂହ ସେଇ ବାଟେ ଦର୍ଶନ କରି କରି ପୁନର୍ବାର ମହାପ୍ରଭୁ ଆସି ପୂର୍ବ ଦ୍ୱାରରେ ହିଁ ପ୍ରବେଶ କରିବେ। ଏଇଭଳି ଭାବରେ ନୀତିକାନ୍ତି ମହାପ୍ରଭୁଙ୍କର ସମାହିତ ହୋଇଥାଏ। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର ସେଇ ସବୁବେଳେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଆଜି ମଧ୍ୟ ସେଇ ସାଗର ବିଜେର ଦର୍ଶନ ନିହାତି ଭାବରେ ଆପଣ ପ୍ରାପ୍ତି ହେବେ ମହାପ୍ରଭୁଙ୍କର। ଆସନ୍ତୁ, ସେ ଯେହେତୁ ଘୋଡ଼ ଲାଗି ହେଉଛି, ସେ ଘୋଡ଼ ଲାଗି ହେଉଥିବା ଦ୍ୱାରା ଆମେ ମହାପ୍ରଭୁଙ୍କର ସେ ଘୋଡ଼ ଲାଗିର ସଙ୍ଗୀତକୁ ଶ୍ରବଣ କରିବା। ଏଇ ଘୋଡ଼ ଲାଗି ସମୟରେ ଆପଣ ଜାଣିଛନ୍ତି ଘୋଡ଼ ଲାଗିର ଗୀତ ମଧ୍ୟ ଆପଣ ସବୁବେଳେ ଶ୍ରବଣ କରୁଛନ୍ତି। ଆସନ୍ତୁ ସେଇ ଘୋଡ଼ ଲାଗିର ଗୀତକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।